ନବ ଦାସଙ୍କ ପତ୍ନୀଙ୍କୁ ଆଜି ପୁଣି ପଚରାଉଚରା। ଦ୍ୱିତୀୟ ଦିନ ପାଇଁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ନବଙ୍କର ପତ୍ନୀ ମୀନତି ଦାସଙ୍କୁ ଗତକାଲିର ପଚରାଉଚରା ପରେ ଆଜି ପୁଣି ଥରେ ତଦନ୍ତ ପରିସରଭୁକ୍ତ କରାଯାଇଛି। ମିନତୀଙ୍କର ବୟାନ ରେକର୍ଡ କରାଯାଇଛି। ଯାହା ଯାହା ମିନତୀ କହିଛନ୍ତି, ସେସବୁକୁ ନେଇ ଖୋଳତାଡ଼ ମଧ୍ୟ ହେଉଛି। ତା ସହିତ ଆଜି ତଦନ୍ତ ପରିସରକୁ ମଧ୍ୟ କ୍ରାଇମବ୍ରାଞ୍ଚ ବଢ଼ାଇ ଦେଇଛି। ଦୁଇ ଡାକ୍ତର ଯେଉଁମାନେ ନବଙ୍କୁ ଗୁଳି ବାଜିବା ପରେ ପ୍ରାଥମିକ ଚିକିତ୍ସା କରିଥିଲେ, ସେମାନଙ୍କର ବି ବୟାନ ରେକର୍ଡ ହୋଇଛି। ତା ସହିତ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଇ ତଦନ୍ତକୁ ଅଧିକ ବଢ଼ାଇଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ତେଣୁ ଝାରସୁଗୁଡ଼ା ବିମାନ ବନ୍ଦର ବେଶ ଗୁରୁତ୍ୱ ବହନ କରୁଛି ଏ କ୍ଷେତ୍ରରେ। ଏ ଦୃଷ୍ଟିକୋଣରୁ ତଦନ୍ତ ପରିସରକୁ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ବଢ଼ାଇଛି। ଗୋଟିକ ପରେ ଗୋଟିଏ ନୂଆ ନୂଆ ଟ୍ୱିଷ୍ଟ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ନବ ଦାସ ହତ୍ୟାକାଣ୍ଡକୁ ନେଇ। ପତ୍ନୀଙ୍କୁ ଆଜି ପୁଣି ପଚରାଉଚରା, ଦ୍ୱିତୀୟ ଦିନ ପାଇଁ ପଚରାଉଚରା କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ କରିଛି। ନବଙ୍କର ପତ୍ନୀ ମୀନତି ଦାସଙ୍କୁ ଗତକାଲିର ପଚରାଉଚରା ପରେ ଆଜି ପୁଣି ଥରେ ତଦନ୍ତ ପରିସରଭୁକ୍ତ କରାଯାଇଛି, ପଚରାଉଚରା କରାଯାଇଛି। ମିନତୀଙ୍କର ବୟାନ ରେକର୍ଡ କରାଯାଇଛି। ଯାହା ଯାହା ମିନତୀ କହିଛନ୍ତି, ସେସବୁକୁ ନେଇ ଖୋଳତାଡ଼ ବି ହୋଇଛି। ତା ସହିତ ଆଜି ତଦନ୍ତର ପରିସରକୁ ବି କ୍ରାଇମବ୍ରାଞ୍ଚର ଟିମ୍ ବଢ଼ାଇଛି। ଯେଉଁ ଡାକ୍ତରମାନେ ନବଙ୍କୁ ଗୁଳି ବାଜିବା ପରେ ତତ୍କ୍ଷଣାତ୍ ପ୍ରାଥମିକ ଚିକିତ୍ସା କରିଥିଲେ, ସେମାନଙ୍କର ବି ବୟାନ ରେକର୍ଡ ହୋଇଛି। ତା ସହିତ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଥିଲେ ତଦନ୍ତକାରୀ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ସେଠି ବି ଖୋଳତାଡ଼ କରିଛି।
ଆଜି ଆମେ ତାଙ୍କର ମା ମୀନତି ଦାସଙ୍କୁ ପଚରାଉଚରା କଲୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ସେ ଯାହା ଯାହା କହିଛନ୍ତି, ସେ ତାପରେ ସେଟା ଭେରିଫାଇ ମୁଁ କରିବୁ।
ସାର୍, ଏଇ ଯୋଉ ତଦନ୍ତ ମୂଳରୁ ପୁଣି ଆରମ୍ଭ ହେଲା କି?
ନାଇଁ, ମୂଳରୁ ଆରମ୍ଭ ହେଇନି। ତଦନ୍ତ ଓପନ ଥିଲା। ସେ ତଦନ୍ତ ଆମେ ସେଠୁ ଯେହେତୁ ଆଇଓ ଚେଞ୍ଜ ହେଲା, ଆମେ ତଦନ୍ତ ଚାଲିଛି।
ଆଚ୍ଛା ସାର୍, ହସ୍ପିଟାଲ ଆଉ ବିମାନ ବନ୍ଦର ମଧ୍ୟ ଯାଇଥିଲେ, କଣ କଣ ସବୁ?
ନା, ଆମେ ହସ୍ପିଟାଲ ଯାଇଥିଲୁ। କୋଉ ଟାଇମରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା, ଆମେ ସେଟା ପଚାରି ବୁଝିଥିଲୁ। ତା ଷ୍ଟେଟମେଣ୍ଟ ବି ରେକର୍ଡ କରିଛୁ।
ଆଚ୍ଛା, ତ ଏୟାରପୋର୍ଟରେ ସାର୍?
ଏୟାରପୋର୍ଟରେ ବୁଝିବୁ କେତେବେଳେ ତାଙ୍କର ଏୟାରପୋର୍ଟ ପହଞ୍ଚିଲା ଆଉ କୋଉ ସମୟରେ ଲ୍ୟାଣ୍ଡିଂ କରିଥିଲା, ଟେକଅପ୍ କରିଥିଲା, ସେଟା ବୁଝିବୁ ସବୁ।
ଝାରସୁଗୁଡ଼ାର ସହଯୋଗୀ ଭାଗୀରଥୀ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ଭାଗୀରଥୀ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ କୋଉଠି କ'ଣ ଖୋଳତାଡ଼ କରୁଛି? କାରଣ ମିନତୀଙ୍କୁ ବି ଦ୍ୱିତୀୟ ଦିନରେ ପଚରାଉଚରା ଆଜି କରାଯାଇଛି, ତା ସହିତ ପରିସରକୁ ବି ବଢ଼େଇଛି କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନର ଏବଂ ପହଞ୍ଚିଛି ଏୟାରପୋର୍ଟରେ, ସେଠି ବି ଖୋଳତାଡ଼ କରାଯାଇଛି।
ଦେଖନ୍ତୁ ସୁନନ୍ଦ, ନିଶ୍ଚୟରେ କହିବା ଗୋଟେ ବଡ ଖବର ଏବେ ଏବେ ଆସିକି ପହଞ୍ଚିଛି। ଦୁଇ ଭାଇ ଭଉଣୀ ଏବଂ ତାଙ୍କ ଧର୍ମପତ୍ନୀ ମୀନତି ଦାସ ଏବେ ଏବେ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ। ତେବେ ଏବେ ଏବେ ଏଇଟା ସବୁଥିରୁ ବ୍ରେକିଂ ନ୍ୟୁଜ ଅଛି ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ସାକ୍ଷାତ କରିବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଜିର ଯୋଉ ଘଟଣା ଭୁବନେଶ୍ୱର ଅଭିମୁଖେ ଯିବା ପାଇଁ ଝାରସୁଗୁଡା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏବଂ ଆଜି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡା ତାଙ୍କ ବାସଭବନକୁ ଆସିଥିଲା ଏବଂ ମୀନତି ଦାସଙ୍କୁ ପଚରାଉଚରା ଜାରି ରଖିଥିଲା। ଆଉ ସକାଳେ ଏମାନେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ମଧ୍ୟ ସେଇ ସମୟରେ ଯୋଉ ଡକ୍ଟର ଥିଲେ ଡୋଲାମଣି ତାଣ୍ଡି, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ଆଉ କଣ କଣ କରିବ, ସେମାନେ ଗୋଟେ ତାଲିକା ନିଶ୍ଚିତ ଭାବରେ ପ୍ରସ୍ତୁତ କରିଥିବେ। ଯେହେତୁ କ୍ରାଇମବ୍ରାଞ୍ଚ ଦ୍ୱାରା ଆସିକି ପହଞ୍ଚିଛନ୍ତି ଝାରସୁଗୁଡାରେ, ଗତକାଲି ଦିନ ତମାମ ଝାରସୁଗୁଡାରେ ରହିବା ପରେ ଆଜି ପୁଣି ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି କରିଥିଲେ। ଏବଂ ଦେଖନ୍ତୁ, ତାଙ୍କ ଘରେ ଆମେ ଯୋଉଠି ବର୍ତ୍ତମାନ ଅଛୁ, ତାଙ୍କ ଘରେ ଆସିକି ପହଞ୍ଚିଥିଲେ 10ଟାରେ ଏବଂ 10ଟା ପରେ ପରେ ସେମାନେ ଆସିକି ପହଞ୍ଚିବା ତଦନ୍ତ କରିଛନ୍ତି। ଏବଂ ଏଠୁ ଦେଖନ୍ତୁ 1ଟା ପର୍ଯ୍ୟନ୍ତ ରହିଛନ୍ତି। ଗୋଟେ ପର୍ଯ୍ୟନ୍ତ ରହିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରୁ ଫେରି ଯାଇଛନ୍ତି ଏବଂ ଦୀପାଲି ଦାସ, ବିଶାଲ ଦାସ ଏବଂ ମୀନତି ଦାସ ସେମାନେ ଭୁବନେଶ୍ୱର ଅଭିମୁଖେ ଏବେ ଯିବା ପାଇଁ ବିମାନ ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କଥା ରହିଲା, ଦେଖନ୍ତୁ, ସେଇ ସମୟରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଯୋଉ ହିସାବରେ ତଦନ୍ତ କରିବା କଥା ତଦନ୍ତ ଆଦୌ କରିନାହିଁ। କେବଳ ଗୋପାଳ ଦାସକୁ ଅଭିଯୁକ୍ତ କରିକି ଛାଡି ଦେଇଥିଲା ଏବଂ ଯୋଉ ରହିଲା କନଫରେନ୍ସ ପାର୍ଟଟା ରହିଲା, ଯୋଉ ରହିଲା ସେ ଦିଗକୁ ଆଦୌ ସ୍ପର୍ଶ କଲା ନାହିଁ। ତେଣୁ ଚଳିତ ଏଇଥର ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ତଦନ୍ତ କରୁଛନ୍ତି, ହୁଏତ ସେ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଥିବେ, ଯାହାଫଳରେ ଗତକାଲି ଯୋଉ ବିଶାଲ ଦାସ, ଦୀପାଲି ଦାସ ଏବଂ ମୀନତି ଦାସଙ୍କୁ ପଚରାଉଚରା ଜାରି ରଖିଥିଲେ ଏବଂ ଆଜି ପୁନଃ ପଚରାଉଚରା ଜାରି ରଖିଥିଲେ। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ତାଙ୍କ ବୟାନକୁ ଆଧାର କରି ହୁଏତ ଗୋଟେ ପାଦ ଗୋଟେ ପାଦ କ୍ରାଇମବ୍ରାଞ୍ଚ ଆଗକୁ ଯାଇପାରେ। ଏବଂ ତଦନ୍ତକାରୀ ସଂସ୍ଥା ସେ ସମୟରେ ଯିଏ ଥିଲା ବିଜେଡି ସରକାର ଥିଲା, ଏବେ ବିଜେପି ସରକାର ଅଛି। ତେଣୁ ନିଶ୍ଚିତ ଭାବରେ କହିବା ତଦନ୍ତର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ଯାହାଫଳରେ ଜଣା ବି ପଡୁଛି। ଏବଂ ହୁଏତ କ୍ରାଇମବ୍ରାଞ୍ଚ ଟିମ୍, ସେ କ୍ରାଇମବ୍ରାଞ୍ଚ ଟିମ୍ ଯୋଉଟା ଦିଗକୁ ସ୍ପର୍ଶ କରିନଥିଲା, ହୁଏତ ଏହି କ୍ରାଇମବ୍ରାଞ୍ଚ ଟିମ୍ ଏ ଦିଗକୁ ସ୍ପର୍ଶ କରିପାରେ ଏବଂ ପ୍ରକୃତ ଘଟଣା କଣ ରହିଛି।
ଏହାରି ପଛରେ ସାମିଲ ରହିଛନ୍ତି, କଣ ପାଇଁ ହତ୍ୟା ହେଇଛି, ହୁଏତ ସେ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ନିଶ୍ଚିତ ଭାବରେ କହିବା ସୁନନ୍ଦନ, ଏବେ ଯୋଉ ବ୍ରେକିଂ ନ୍ୟୁଜ ଆସିଛି, ଏବେ ଏବେ ଜଷ୍ଟ ପହଞ୍ଚିଛନ୍ତି ବିମାନ ବନ୍ଦରରେ ଏବଂ ତାଙ୍କର ସ୍ୱତନ୍ତ୍ର ଫ୍ଲାଇଟରେ ସେମାନେ ବୋଧେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ଯେହେତୁ ତାଙ୍କ ପାଖକୁ ଇନଫର୍ମେସନ ଆସିଥିଲା ଏବଂ ଆଜି 4:30ରେ ପହଞ୍ଚିବେ ବୋଲି ଗଣମାଧ୍ୟମକୁ ମଧ୍ୟ ବିଶାଲ ଦାସ ସୂଚନା ଦେଇଥିଲେ ଏବଂ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିକି ସିବିଆଇ ର ତଦନ୍ତକୁ ଲେଖିକି ଦେବେ ବୋଧେ ପୂର୍ବରୁ ତା ଯାହା ବୟାନ ଦଉଥିଲେ ସୁନନ୍ଦ। ନିଶ୍ଚିତରେ କହିବା ଏହି ତଦନ୍ତ।
ନିଶ୍ଚୟ ନଜର ବନେଇ ରଖିଥାନ୍ତୁ। ବଡ଼ ଖବର ଦଉଛନ୍ତି ଭାଗୀରଥୀ ଯେ ମିନତି ଦାସ, ନବ ଦାସଙ୍କର ପତ୍ନୀ, ଦୀପାଲି ଏବଂ ବିଶାଲ ଏବେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଅପରାହ୍ନରେ ସାକ୍ଷାତର କାର୍ଯ୍ୟକ୍ରମ ରହିଛି ମିନତୀଙ୍କର, ଯେଉଁ କଥାକୁ ନେଇ ପୂର୍ବରୁ ସେ ଚିଠି କରିଥିଲେ। ସମୟ ମିଳିଛି ଆଜି ଅପରାହ୍ନର ଏବଂ ସେଥିପାଇଁ ଭୁବନେଶ୍ୱର ଅଭିମୁଖେ ଆସିବାକୁ ନେଇ ଏବେ ଝାରସୁଗୁଡ଼ା ଏୟାରପୋର୍ଟରେ ସେମାନେ ପହଞ୍ଚୁଛନ୍ତି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।